ବରିଷ୍ଠ ନାଗରିକମାନଙ୍କର ପ୍ରଥମ 14 ବର୍ଷ ତଳେ ଏଇ ମହାସଂଘ ତିଆରି ହେଇଥିଲା ରାଜ୍ୟସ୍ତରୀୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକମାନେ ଏବଂ ସଂଗଠନକୁ ନେଇକି ଏଇଟା ତିଆରି ହେଇଥିଲା। ଏଇଟା 14ତମ ପ୍ରତିଷ୍ଠା ଦିବସ। ଆଜି ଦିବସ ଆମର ଗୋଟେ ପର୍ବ ହିସାବରେ ଆମେ ପାଳନ କରୁଛୁ। ଏଥିରେ ଆମର ବିଭିନ୍ନ ପ୍ରକାର ଦାବି ରହିଛି ବରିଷ୍ଠ ନାଗରିକମାନଙ୍କର, ଓଡ଼ିଶାର ସମସ୍ତଙ୍କର। ତାଙ୍କର ଯେଉଁ ଭତ୍ତା ବହୁତ କମ୍ ରହିଛି, ସେଟାକୁ ବଢ଼େଇବା ହେଉଛି ମୁଖ୍ୟ ଦାବି। ଦୁଇରେ ରେଲୱେରେ ଆମର କନସେସନ୍ ପାଉନାହିଁ। ମେଡ଼ିକାଲ ମାନଙ୍କରେ ମଧ୍ୟ ଠିକ୍ ଭାବରେ ଆମକୁ ବରିଷ୍ଠ ନାଗରିକମାନଙ୍କ ପାଇଁ ପୋଲିସ ଯେମିତି ସେଲ୍ କରିଛି ବିଭିନ୍ନ ଜାଗାରେ, ଜିଲ୍ଲାରେ, ସେମିତି ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ବିଭାଗରେ ପ୍ରତି ହସ୍ପିଟାଲରେ, ସରକାରୀ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ସବୁଥିରେ ଆମର ଗୋଟିଏ ଗୋଟିଏ ୱିଙ୍ଗ ରହୁ ତାଙ୍କର କେବଳ ସେବା ପାଇଁ। ଆଉ ଅନ୍ୟାନ୍ୟ ବହୁତ 30 ପ୍ରକାରର ଦାବି ଆମେ ସବୁ କରିଛୁ, ବିଭିନ୍ନ ପେନସନରେ ଏବଂ ହେଲ୍ଥରେ, ଅନ୍ୟାନ୍ୟ ସବୁ ବିଷୟରେ। ସେଗୁଡ଼ିକ ମଧ୍ୟ ଆମେ ଆଜି ଉଠେଇବୁ। ଆଉ ଆମେ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ବରିଷ୍ଠ ନାଗରିକ ପ୍ରତିନିଧିମାନେ ଆସିଛନ୍ତି, ଆଉ ତାଙ୍କର ବି ମତ ସେମାନେ ସବୁ ଲୋକାଲ୍ କ'ଣ କ'ଣ ତାଙ୍କର ଅସୁବିଧା ସୁବିଧା ଅଛି। ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ବରିଷ୍ଠ ନାଗରିକ ଭବନ ତିଆରି ହେବା ଦରକାର ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଟ୍ରାନଜିଟ୍ ହାଉସ୍ ମଧ୍ୟ ରହିବା ଦରକାର। ସେ ଯେଉଁଠି ମନ୍ଦିର ଗଲେ, କେଉଁଠିକି ବୁଲିଲେ କି ରହିଲେ, ସେମାନେ ଗୋଟେ ରହିବା ପାଇଁ ସୁବିଧା, ଏସବୁ ଜିନିଷ ସରକାରଙ୍କ ତରଫରୁ ହେବା ଦରକାର। ଏଗୁଡ଼ିକ ହେଉଛି ମୁଖ୍ୟ ଜିନିଷ।
ଉଦ୍ଦେଶ୍ୟ କ'ଣ? ବରିଷ୍ଠ ନାଗରିକ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଖଟି ଖଟିକି ଜୀବନ ଯାକ ଆସିଲା ପରେ ବର୍ତ୍ତମାନ ଟିକେ ମଉଜ କରିବା, ଶାନ୍ତିରେ ରହିବା, ଏଇ ଭାବର ଆଦାନ ପ୍ରଦାନ କରିବା। ଯେଉଁ ଏକାଟିଆ ରହୁଛନ୍ତି ବୁଢ଼ାବୁଢ଼ୀ, ଆଜିକାଲି ଯୁଗରେ ପିଲାମାନେ କେହି କାହା ପାଖରେ ନାହାନ୍ତି, ସମସ୍ତେ ଏକା ଏକା ରହୁଛନ୍ତି। ସେମାନେ ତାଙ୍କର କେମିତି ସମୟ କାଟିବେ ଏବଂ ଏନ୍ଜୟ କରିବେ ଶେଷ ଜୀବନ, ଆଉ ସେଇ ଗୋଟିକ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଠି ଆସିଲେ ଭାବର ଆଦାନ ପ୍ରଦାନ ହେଲା, ବସିଲେ, ଗୁଲି ଗପ କଲେ, ସାଙ୍ଗ ହେଇ ଖାଇଲେ, ଏସବୁ ଜିନିଷ ନାହିଁ ଆଉ। ତେଣୁ ଏଇଟା ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଆପଣ ସଭାଗୃହ କେଉଁଠି ହେଇଛି ଏପର୍ଯ୍ୟନ୍ତ?
ସଭାଗୃହ କେଉଁଠି ଆଜି ପର୍ଯ୍ୟନ୍ତ ହେଇନାହିଁ। ବହୁତ କହି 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 ମଧ୍ୟ ହେଉନି। ଆଉ ଆମୋଦ ପ୍ରମୋଦ ପାଇଁ ମଧ୍ୟ ସୁବିଧା ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କେଉଁଠି କରାହେଇନି। ଯେଉଁଠି ଆମେ ଯାଉଛୁ ବ୍ୟାୟାମଶାଳା ଅଛି, ସେଠି ପିଲାମାନେ ସବୁ ୟଙ୍ଗ ବୟସର କରୁଥିବେ, ଆମମାନଙ୍କୁ ସବୁ ସେମାନେ ବେଶୀ ଖାତିର କରନ୍ତିନି। ତେଣୁ ଆମେ ତ ଆଉ ତାଙ୍କ ସାଙ୍ଗରେ କଳି ଝଗଡ଼ା କରିପାରିବୁନି।
ନୂଆ ମୁଖ୍ୟମନ୍ତ୍ରୀଙ୍କୁ
ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଥରେ କହିଛୁ। ତାପରେ ସିଏ ବର୍ତ୍ତମାନ ସବୁ ତାଙ୍କର ନିଜର ବହୁତ ଗୁଡ଼ିଏ ମନ ଭିତରେ ରହିଥିବା ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଗୁଡ଼ିକ କରୁଛନ୍ତି। ବରିଷ୍ଠ ନାଗରିକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ିକ ପାଳନ ୟା ପରେ ବୋଧେ କରିବେ ଆମେ ଆଶା କରୁ।
ଆମର ଏଇ ମହାସଂଘ ତିଆରି ହେଇଥିଲା 2011 ମସିହା ଡିସେମ୍ବର 18 ତାରିଖରେ। ମୁଁ ତାକୁ ସେ ପ୍ରତିଷ୍ଠାତା ସମ୍ପାଦକ ଅଛି ଆଉ ଆଜି ପର୍ଯ୍ୟନ୍ତ ବି ଅଛି। ତାର ଆଜି ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ବା ଜନ୍ମଦିନ ଆମେ ପାଳନ କରୁଛୁ। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଜିଲ୍ଲାରୁ ପ୍ରତିନିଧିମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ପାଖାପାଖି 70-80ଟା ଆସୋସିଏସନରୁ ଲୋକ ଆସିଛନ୍ତି ଏବଂ ସେଠି ଯେଉଁ ଆଲୋଚନା ହେଉଛି, ଆଜି ଆମର ଓଡ଼ିଶାର ଯିଏ ଗର୍ବ ଗୌରବ ଆମର ବିଶ୍ୱଭୂଷଣ ହରିଚନ୍ଦନ ମହାଶୟ, ସେ ଆମର ମୁଖ୍ୟ ଅତିଥି ହିସାବରେ ଏଠି ଯୋଗଦାନ କରିଛନ୍ତି। ଅନ୍ୟମାନଙ୍କ ଭିତରେ ବି ବିଶିଷ୍ଟ ଅତିଥିମାନେ ଏଠି ଅଛନ୍ତି। ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ସରକାରଙ୍କ ପାଖରୁ ଆମର ଯେଉଁ ଅଭିଯୋଗ ଅଛି, ଆମର ଯେଉଁ ଡିମାଣ୍ଡ ସବୁ ଅଛି, ସେଇଟା ପହଞ୍ଚିବା ଦରକାର କରୁଛୁ ଆମେ। ତେଣୁ ପହଞ୍ଚିଲେ ଆମ କାମ ଗୁଡ଼ା କେମିତି ଭଲରେ ହେଇଯିବ।
କ'ଣ ସବୁ ଡିମାଣ୍ଡ ଗୁଡ଼ା କ'ଣ ରହିଛି? ଡିମାଣ୍ଡ ଗୁଡ଼ା କ'ଣ ରହିଛି?
ଡିମାଣ୍ଡ ଅଛି ଆମର ବରିଷ୍ଠ ଯେଉଁ ଅଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ସେଇଟା ହେବ ହେବ ବୋଲି ଆମକୁ 5 ମାସ ତଳେ ଆମେ ଡିମାଣ୍ଡ କରିଥିଲୁ ତାଙ୍କୁ ଯେ ତୁମେ 3000 ଏଇଟାକୁ ଜଲ୍ଦି କର ସମସ୍ତଙ୍କ ପାଇଁ, କୌଣସି ବାଛ ବିଚାର ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ତାକୁ କରିନାହାନ୍ତି। ତେଣୁ ଏଇଟାକୁ ପ୍ରଥମ ଡିମାଣ୍ଡ ଆମର। ରେଲୱେରେ ଆମେ ବରିଷ୍ଠ ନାଗରିକମାନେ ଗଲେ 50% ଡିସକାଉଣ୍ଟ ପାଉଥିଲୁ, ତାଙ୍କୁ ବନ୍ଦ କରିଦେଇଛନ୍ତି। ତାକୁ ଶୀଘ୍ର ଆରମ୍ଭ କରିବାକୁ ମଧ୍ୟ ଆମେ କହିଛୁ। ଆଉ ସବୁଠୁ ବଡ଼ ହେଲା ଆମ ଡିମାଣ୍ଡ, ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଉପରେ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ ଆମ ସ୍ୱାସ୍ଥ୍ୟ ସେବା ଉପରେ। ତେଣୁ ଆମେ ତାଙ୍କୁ ଏଇ ଡିମାଣ୍ଡ କରିଛୁ। ଏଇଭଳିଆ 30ଟି ଡିମାଣ୍ଡ ଆମେ ତାଙ୍କୁ ଦେଇଛୁ। ଆମର ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛୁ, ମୋହନ ଚରଣ ମାଝୀଙ୍କୁ, ଆମର ବିଭାଗୀୟ ସେକ୍ରେଟାରୀଙ୍କୁ ଦେଇଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ତେଣୁ ଏପର୍ଯ୍ୟନ୍ତ କିଛି ହେଇନି, ହେବ ବୋଲି ଆମେ ଆଶା କରୁଛୁ।